ଓଁ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଓଁ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ପବିତ୍ର ମାଣବସା ଗୁରୁବାର, ମାର୍ଗଶିର ଗୁରୁବାର, ମା ଲକ୍ଷ୍ମୀଙ୍କୁ ସମର୍ପିତ ଏହି ଓଷା ବା ବ୍ରତ ପ୍ରତ୍ୟେକ ଘରେ ପାଳନ କରାଯାଏ। ଓଡ଼ିଶାର ଗୋଟିଏ ପାରମ୍ପରିକ କୃଷିଭିତ୍ତିକ ପର୍ବ, ଯାହା ସ୍ୱୟଂ ମା ଲକ୍ଷ୍ମୀ ଯିଏ ପାଳନକାରିଣୀ ତାଙ୍କୁ ହିଁ ସମର୍ପିତ। ମା ଲକ୍ଷ୍ମୀଙ୍କୁ ପୂଜା କଲେ, ଆରାଧନା କଲେ ଘର ଧନ ଧାନ୍ୟ, ସୁଖ ଶାନ୍ତି, ସମୃଦ୍ଧି, ବିଭବ ସବୁକିଛିରେ ପରିପୂର୍ଣ୍ଣ ହୋଇଉଠେ। ଜୀବନ ସରସ, ସୁନ୍ଦର, ମଧୁମୟ ହୋଇଉଠେ। ସେଥିପାଇଁ ମାସାନାଂ ଶ୍ରେଷ୍ଠ ମାର୍ଗଶିରର ପ୍ରତ୍ୟେକ ଗୁରୁବାର ପାଳିରେ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଏହି ମାଣବସା ଗୁରୁବାର ବ୍ରତକୁ ପାଳନ କରାଯାଏ, ଯାହାର ଶୁଭାରମ୍ଭ କରାଯାଏ ମାର୍ଗଶିର ମାସ ପ୍ରଥମ ଗୁରୁବାର ଆଦ୍ୟ ପାଳିରେ। ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା କରାଯାଇଛି, ଆଦ୍ୟ ପାଳିରେ ମାର୍ଗଶିର ଗୁରୁବାର ବ୍ରତକୁ ଆରମ୍ଭ କରାଯାଏ ଏବଂ ଶେଷ ପାଳିରେ ମାର୍ଗଶିର ଗୁରୁବାର ବ୍ରତର ଉଦଯାପନ କରାଯାଏ। ତେବେ ସୁବିଧା ଦୃଷ୍ଟିରୁ ଆଜିକାଲି କେହି କେହି ପୌଷ ଏବଂ ମାଘ ମାସରେ ମଧ୍ୟ ମା ଲକ୍ଷ୍ମୀଙ୍କର ଏହି ମାଣବସା ଗୁରୁବାର ବ୍ରତର ଉଦଯାପନ କରନ୍ତି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ନିୟମ ବିଧିକୁ ଆଚରଣ କରି ସମ୍ପୂର୍ଣ୍ଣ ଭାବରେ ମାଣବସା ଗୁରୁବାରର ବ୍ରତକୁ ଆମେ ପାଳନ କରିପାରିବା। ମାଣବସା ଗୁରୁବାରର ବିଧାନ ଅନୁଯାୟୀ ସମ୍ପୂର୍ଣ୍ଣ ଭାବରେ 19ଟି ନିୟମକୁ ପାଳନ କରିବାକୁ ହେବ। ଏବେ ଆସନ୍ତୁ ଜାଣିବା ସେହି ନିୟମ ଗୁଡ଼ିକ ସମ୍ପର୍କରେ। ମାର୍ଗଶିର ଗୁରୁବାରର ପ୍ରଥମ ପାଳିରେ ସର୍ବପ୍ରଥମେ ବ୍ରହ୍ମ ମୁହୂର୍ତ୍ତରେ ବା ପ୍ରାତଃ କାଳରେ ରାତ୍ର 2 ଘଡ଼ି ଥାଇ ମଧ୍ୟ ଶଯ୍ୟା ତ୍ୟାଗ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ସମୟରେ ଶଯ୍ୟା ତ୍ୟାଗ କରି ମୁଖ ପ୍ରକ୍ଷାଳନ ସଜ ପାଣିରେ କରି ଘର ଦ୍ୱାର, ଦାଣ୍ଡ ଦୁଆର, ପୂଜା ଗୃହ ଏସବୁକୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ପରାମର୍ଶ ଦିଆଯାଇଛି। କାରଣ ମା ଲକ୍ଷ୍ମୀ ପରିଷ୍କାର ପରିଚ୍ଛନ୍ନ, ସ୍ୱଚ୍ଛତାକୁ ଅଧିକ ଭଲ ପାଇଥାନ୍ତି। ତାଙ୍କର ପ୍ରିୟ ହେଉଛି ସ୍ୱଚ୍ଛତା। ଯେଉଁଠାରେ ସ୍ୱଚ୍ଛ ପରିବେଶ ଥାଏ, ସେଠାରେ ମା ଲକ୍ଷ୍ମୀ ବାସ କରନ୍ତି। ଗୃହର ପ୍ରବେଶ ଦ୍ୱାରରେ ଗଙ୍ଗା ପାଣି ସିଞ୍ଚନ କରି ଏକବର୍ଣ୍ଣୀ ଗାଈର ଗୋବରରେ ଘର ଦ୍ୱାର, ଦ୍ୱାରବନ୍ଧ ଲିପାପୋଛା କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଘରର ଚଟାଣ ସିମେଣ୍ଟ ବା ମାର୍ବଲ ହୋଇଥିଲେ ମଧ୍ୟ ସର୍ଫରେ ଧୋଇଲେ ମଧ୍ୟ କିଛି ମାତ୍ରାରେ ଗୋବର ପାଣିକୁ ସିଞ୍ଚନ କରି, ଗଙ୍ଗା ପାଣିକୁ ସିଞ୍ଚନ କରି ପରିଷ୍କାର ପରିଚ୍ଛନ୍ନ କରିବାକୁ ହେବ। ତାପରେ ହେଉଛି ସ୍ନାନ। ମୁଣ୍ଡ ଭଲ ଭାବରେ ଧୋଇ ସ୍ନାନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏସବୁ ନିତ୍ୟକର୍ମ ସାରି ପରିଧାନ ହେଉଛି ମାଣବସା ଗୁରୁବାର ଦିନ ପାଟ ଶାଢ଼ୀ ବା ଶୁକ୍ଳ ଶାଢ଼ୀ। ଅର୍ଥାତ୍ ମା ଲକ୍ଷ୍ମୀଙ୍କର ଯେହେତୁ ନାଲି ରଙ୍ଗର ଧଡ଼ି ବିଶିଷ୍ଟ ଶୁକ୍ଳ ରଙ୍ଗର ଶାଢ଼ୀ ଅତୀବ ପ୍ରିୟ, ତେଣୁ ଶୁକ୍ଳ ରଙ୍ଗର ଶାଢ଼ୀ ଯାହାକି ନାଲି ଧଡ଼ି ବିଶିଷ୍ଟ ହୋଇଥିବ, ସେହି ଶାଢ଼ୀକୁ ପିନ୍ଧିପାରିବେ ଅଥବା ପାଟ ଶାଢ଼ୀକୁ ପିନ୍ଧିପାରିବେ। ତାପରେ ଭୂଷଣ, ନାରୀର ଭୂଷଣ ହେଉଛି ସର୍ବପ୍ରଥମ। ସେଥିପାଇଁ ଯାହା ଯାହା ସୁନା ରୂପା ଅଳଙ୍କାର ଥିବ, ସର୍ବପ୍ରଥମେ ଭୂଷଣକୁ ପରିଧାନ କରି ଶୃଙ୍ଗାର ଭାବରେ ଶଙ୍ଖା ସିନ୍ଦୁର ଏସବୁକୁ ପରିଧାନ କରି ଗୋଡ଼ ଦୁଇ ପାଦରେ ଅଳତା ଲଗାଇ ଝୋଟି ପିଠଉ ପକାଇବା ପାଇଁ ପ୍ରସ୍ତୁତି କରିବା ଆବଶ୍ୟକ। ପୂର୍ବରୁ ବତୁରା ଯାଇଥିବା 3 ପୋଷ ଚାଉଳ ମା ଲକ୍ଷ୍ମୀଙ୍କ ନାମ ସ୍ମରଣ କରି ବାଟି ପ୍ରଥମେ ଏରୁଣ୍ଡି ବନ୍ଧ, ତାପରେ ତା'ର ନିମ୍ନ ସ୍ଥାନ, ଦାଣ୍ଡ ପାହାଚର ନିମ୍ନ ଭାଗରେ ମୁଣ୍ଡଳା ଝୋଟି ଦିଆଯାଏ। ସେହିଠାରୁ ଲକ୍ଷ୍ମୀଙ୍କର ପାଦ ଚିତା ପୂଜା ଗୃହ ପର୍ଯ୍ୟନ୍ତ, ଅର୍ଥାତ୍ ଯେଉଁଠାରେ ମା ଲକ୍ଷ୍ମୀଙ୍କର ଆସ୍ଥାନ କରାଯିବ ଏବଂ ବାଡ଼ିଘରର ପାହାଚ ନିମ୍ନ ଭାଗରେ ମୁଣ୍ଡଳା ଝୋଟି ସହିତ ଲକ୍ଷ୍ମୀଙ୍କ ଘରକୁ ବାଡ଼ିପଟୁ ଆସିବା ପର୍ଯ୍ୟନ୍ତ ପାଦ ଚିହ୍ନ ଝୋଟି ପୂଜା ଗୃହ ପର୍ଯ୍ୟନ୍ତ ଦିଆଯାଏ। ପୂଜା ଗୃହର ପୂର୍ବ ଭାଗରେ ଅଷ୍ଟଦଳ ପଦ୍ମ ଝୋଟି ଦେଇ ସେହି ଝୋଟି ଉପରେ ଧୁଆ ପିଢ଼ାରେ ଅଷ୍ଟଦଳ ପଦ୍ମ ଝୋଟି ଦେଇ ରଖାଯାଏ। ଅଷ୍ଟଦଳ ପଦ୍ମର ଦକ୍ଷିଣ ଭାଗରେ କଳସ ଝୋଟି, ତା ତଳକୁ ଦୁଇ ଧାଡ଼ି ଲକ୍ଷ୍ମୀଙ୍କର ପାଦ ଝୋଟି ଦିଆଯାଏ। ଦୁଆର ବନ୍ଧ ବା ପୂଜା ଗୃହର ଦୁଆର ବନ୍ଧ ଠାରୁ ପିଢ଼ା ପର୍ଯ୍ୟନ୍ତ, ଅର୍ଥାତ୍ ଅଷ୍ଟଦଳ ପଦ୍ମ ଝୋଟି ଦିଆଯାଇଥିବା ପର୍ଯ୍ୟନ୍ତ ମା ମହାଲକ୍ଷ୍ମୀଙ୍କର ଆସିବାର ପାଦ ଝୋଟି ଦିଆଯାଏ। ପିଢ଼ା ସାମ୍ନାରେ 16 କୋଠି ବିଶିଷ୍ଟ ମଣ୍ଡଳ ଝୋଟି ଦିଆଯାଏ। ଘର ବା ଦ୍ୱାର କାନ୍ଥମାନଙ୍କରେ ଧାନ ଗଛର ଝୋଟି ମଧ୍ୟ ଦିଆଯାଏ। ସାଧାରଣତଃ ଏହି ଧାନ ସୀସା ଝୋଟି ହେଉଛି ମାଣବସା ଗୁରୁବାରର ଗୋଟିଏ ସ୍ୱତନ୍ତ୍ର ବିଧାନ, ଯାହାକି ପୂର୍ବଦିନ ମଧ୍ୟ କେହି କେହି ଦେଇଥାନ୍ତି। ମାଣବସା ଗୁରୁବାରର ବିଧାନରେ ଗୁରୁବାର ଦିନ ଝୋଟି ଚିତା ପକାଇବା ପାଇଁ ପରାମର୍ଶ ଦିଆଯାଇଥିଲେ ମଧ୍ୟ ସୁବିଧା ଦୃଷ୍ଟିରୁ ଆଜିକାଲି ତା ପୂର୍ବ ରାତ୍ରରୁ ଝୋଟି କେହି କେହି ଦେଉଛନ୍ତି। ତାପରେ ଗୋମୟ ପିଣ୍ଡ।
ଗୋମୟ ପିଣ୍ଡ ଅର୍ଥାତ୍ ଗୋବରରେ ପାହାଚର ନିମ୍ନ ଭାଗରେ, ମୁଣ୍ଡଳା ଝୋଟି ଉପରେ, ଏରୁଣ୍ଡି ବନ୍ଧର ଦୁଇ ପାର୍ଶ୍ୱରେ ଏବଂ ମାଣ ନିକଟରେ ଶୁଭ୍ର ପୁଷ୍ପଯୁକ୍ତ କରି ଗୋମୟ ପିଣ୍ଡକୁ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ତାପରେ ମଣ୍ଡଳ ସାମଗ୍ରୀ ଅର୍ଥାତ୍ 10 ଦୀପ, 10 ଫଳ, 10 ଖିଅ ସୂତା, 10ଟି ଅରୁଆ ଚାଉଳ, 10 କେରା ଦୁବ, ଏସବୁକୁ ପିଢ଼ା ସାମ୍ନାରେ 16 କୋଠି ବିଶିଷ୍ଟ ମଣ୍ଡଳରେ ରଖାଯାଏ। ଯେହେତୁ 10 ଅଙ୍କଟି ମା ମହାଲକ୍ଷ୍ମୀଙ୍କର ଅତୀବ ପ୍ରିୟ, ସୁଦଶା ବ୍ରତ ପରି ମାଣବସା ଗୁରୁବାରରେ ବ୍ରତରେ ମଧ୍ୟ 10 ସାମଗ୍ରୀକୁ ସାଧାରଣତଃ ପ୍ରାଧାନ୍ୟ ଦିଆଯାଏ। ଏସବୁ ସାମଗ୍ରୀକୁ ପ୍ରସ୍ତୁତ କରି ରଖିବା ପରେ ଧାନ୍ୟ ଲକ୍ଷ୍ମୀ ସ୍ଥାପନ ଅର୍ଥାତ୍ ମାଣବସା ଗୁରୁବାରର ଯେଉଁ ସ୍ୱତନ୍ତ୍ର ମାଣ ବସାଇବା ପାଇଁ ବିଧାନ ରହିଛି, ତା ପାଇଁ ପ୍ରସ୍ତୁତି କରାଯାଏ। ପୂର୍ବରୁ ଝୋଟି ଦିଆଯାଇଥିବା ମାଣରେ ପୂର୍ଣ୍ଣ କରି ଶୁକ୍ଳ ଧାନକୁ ରଖାଯାଏ। ସେହି ପରିପୂର୍ଣ୍ଣ ମାଣ ଉପରେ ଗୋଟିଏ ଶୁକ୍ଳ ଧାନର ମେଣ୍ଟକୁ ସଜାଇ ରଖାଯାଏ। ମେଣ୍ଟ ଉପରେ ପାଟ ଶାଢ଼ୀକୁ ଘୋଡ଼ାଇ ରଖାଯାଏ ଏବଂ ତାହାକୁ ନବବଧୂ ପରି ସଜାଯାଏ। ପୂର୍ଣ୍ଣ ଧାନ୍ୟ ଉପରେ ଦୁଇଟି ଗୁଆ ଲକ୍ଷ୍ମୀନାରାୟଣଙ୍କ ନାମରେ ରଖାଯାଏ ଏବଂ ସେହି ମାଣ ଏବଂ ମାଣ ମେଣ୍ଟାକୁ ପୁଷ୍ପମାଳରେ ସଜାଯାଏ। ତାପରେ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପୂର୍ଣ୍ଣକୁମ୍ଭକୁ ବସାଯାଏ। କଳସ ଝୋଟି ଦିଆଯାଇଥିବା ସ୍ଥାନରେ ଘଡ଼ିରେ ସଜ ପାଣି, ଆମ୍ବ ଡାଳ, ନାରିକେଳ ବା ନଡ଼ିଆ, ସାଲୁକନା, ପଇତା ଆଦି ଦେଇ ଧୂପ, ଦୀପ, ପୁଷ୍ପ, ଗନ୍ଧ ସହିତ ଏସବୁକୁ ଦେଇ ନୈବେଦ୍ୟ ପ୍ରଦାନ କରାଯାଏ। ତାପରେ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଉପଚାର ପୂଜାରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ପଞ୍ଚ ଉପଚାର ବିଧିରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ମାଣ ଗୁଆ ଏବଂ ଧାନ ମେଣ୍ଟା ବା ଧାନ ଗହଣୀରେ ଚନ୍ଦନ ଦିଆଯାଏ। ଝୁଣା ଧୂପ ବା ଧୂପକାଠିକୁ ସମର୍ପଣ କରାଯାଏ। ଦୀପ ଲଗାଯାଏ ପିତ୍ତଳ ଦୀପଦାନୀରେ ଏବଂ ନୈବେଦ୍ୟ ଭାବରେ 10 ଫଳ, ଛେନା ମଣ୍ଡା, କ୍ଷୀରି, ଖେଚେଡ଼ି, କୋଶଳା ଶାଗ ଏସବୁକୁ ଲକ୍ଷ୍ମୀ ବୀଜ ମନ୍ତ୍ରରେ ଘଣ୍ଟି ବଜାଇ ହୁଳହୁଳି ଦେଇ ପୂଜା କରାଯାଏ। ମାଣବସା ଗୁରୁବାର ପାଳିମାନଙ୍କରେ ତିନୋଟି ଭାବରେ ଭୋଗ କରାଯିବାର ବିଧାନ ରହିଛି। ପ୍ରଥମ ସକାଳେ ବାଳଧୂପ ବା ବାଳଭୋଗ, ଦ୍ୱିତୀୟରେ ମଧ୍ୟାହ୍ନରେ ଦ୍ୱିପହର ଭୋଗ ଏବଂ ସନ୍ଧ୍ୟାବେଳେ ସନ୍ଧ୍ୟା ଭୋଗ। ଏହି ଧୂପମାନଙ୍କରେ ମା ଲକ୍ଷ୍ମୀଙ୍କୁ ଭକ୍ତି ନୈବେଦ୍ୟର ସହିତ ବିବିଧ ପ୍ରକାର ଫଳ, ମୂଳ, ପିଠା ଏବଂ ଅନ୍ନ, ଡାଲି, ତରକାରୀ, ଖଟା, କ୍ଷୀରି ଏସବୁକୁ ମା ଲକ୍ଷ୍ମୀଙ୍କୁ ପ୍ରଦାନ କରାଯାଏ ମନ୍ତ୍ର ଉଚ୍ଚାରଣ ପୂର୍ବକ। ତା ସହିତ ଧ୍ୟାନ, ପ୍ରାର୍ଥନା, ପ୍ରଣାମ, ଶରଣ ଏ ଚାରୋଟି ମାଧ୍ୟମରେ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରାଯାଏ। ହେ ମା କୃପାମୟୀ ମହାଲକ୍ଷ୍ମୀ, ସବୁବେଳେ ମୋ ଗୃହରେ ତୁମେ କୃପା ପରବଶ ହୋଇ ବାସ କର ଏବଂ ଆଶୀର୍ବାଦ ପ୍ରଦାନ କର। ମା ଲକ୍ଷ୍ମୀଙ୍କର ସମସ୍ତ ପ୍ରକାର ପୂଜା ବିଧାନ ସରିଲା ପରେ, ନୈବେଦ୍ୟ ପ୍ରଦାନ ପରେ ତାମ୍ବୁଳ ବା ପାନ ପ୍ରଦାନ କରାଯାଏ। ତାପରେ ପୁଷ୍ପାଞ୍ଜଳି ଦିଆଯାଏ ଏବଂ ଆଳତି, କର୍ପୂର ଆଳତି ମାଙ୍କୁ ପ୍ରଦାନ କରାଯାଏ। ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥିବା ପ୍ରସାଦ ନିଜେ ସେବନ କରିବା ସହିତ ପରିବାରର ସମସ୍ତଙ୍କୁ ଦିଆଯାଏ। ପରିବାର ବ୍ୟତୀତ ଅନ୍ୟ କାହାକୁ ମା ଲକ୍ଷ୍ମୀଙ୍କର ପ୍ରସାଦକୁ ଦିଆଯାଏ ନାହିଁ। ଏବଂ ମାଣବସା ଗୁରୁବାରର ଶେଷ ପାଳିରେ ମାଣ ଧାନକୁ କୁଟି ସେଇ ଚାଉଳରେ ପିଠା ବା କ୍ଷୀରି କରି ମା ଲକ୍ଷ୍ମୀଙ୍କୁ ପୂଜା କରି ତାପରେ ସେହି ପ୍ରସାଦକୁ ସେବନ କରାଯାଏ ଏବଂ ମାଣବସା ବ୍ରତର ଉଦଯାପନ କରାଯାଏ। ଏପରି ସରଳ ବିଧିରେ ମାଣବସା ଗୁରୁବାରର ପ୍ରତ୍ୟେକ ପାଳିରେ ମା ଲକ୍ଷ୍ମୀଙ୍କର ପୂଜା ଆବାହନ କରାଯାଏ, ଲକ୍ଷ୍ମୀନାରାୟଣଙ୍କୁ ପୂଜା କରାଯାଏ ଏବଂ ମା ଲକ୍ଷ୍ମୀଙ୍କର କୃପା ଦ୍ୱାରା ମଣିଷ ସବୁକିଛି ସିଦ୍ଧି ପ୍ରାପ୍ତ କରିପାରେ ବୋଲି ବିଶ୍ୱାସ କରାଯାଏ। ଓଁ ଯାଶ୍ରୀ ସ୍ୱୟଂ ସୁକୃତିନାଂ ଭୁବନେଷୁ ଲକ୍ଷ୍ମୀ ପାପାତ୍ମାନାଂ କୃତଧୟାଂ ହୃଦୟେଷୁ ବୁଦ୍ଧି ବିଶ୍ୱରୂପସ୍ୟ ଭାର୍ଯ୍ୟାସୀ ପଦ୍ମା ପଦ୍ମାଳୟ ଶୁଭେ ମହାଲକ୍ଷ୍ମୀ ନମସ୍ତୁଭ୍ୟଂ ସୁଖଦାତ୍ରୀ ନମସ୍ତୁତେ। ଓଁ ନମୋ ଲକ୍ଷ୍ମୀ ନାରାୟଣାୟ।